ଡାହାଣୀ ଶିଖିଥିଲା ବୋଲି ମାରିଦେଲି। ମତେ ମାରତେ ଚାହୁଁଛ, ମୁଁ ତାକୁ ଛାଡ଼ିଦେବି ନା କିସ ଦରକାର?
ଶୈତାନ ସାଜିଲା ନିଜ ଜନ୍ମ କଲା ପୁଅ, ମାକୁ କଲା ନିର୍ମମ ହତ୍ୟା, ଆଉ କହିଲା ସିଏ ଡାହାଣୀ, ମୋ ଛୁଆକୁ ମା ଗର୍ଭରେ ମାରିଛି ମାନେ ତାକୁ ଛାଡ଼ିବି କିସ? ମନରେ ଟିକିଏ ବି ଅବଶୋଷ ନାହିଁ କି ଦୁଃଖ ବି ନାହିଁ। ନିଜ ଜନ୍ମକଲା ମାକୁ ନିର୍ମମ ଭାବେ ହତ୍ୟା କରିବା ପରେ ସମସ୍ତଙ୍କ ଆଗରେ ରୋକଠୋକ୍ କହୁଛି, କଟୁରୀରେ ମାକୁ ହାଣିଦେଲି, କାରଣ ସିଏ ଡାହାଣୀ ଗୁଣି କରି ମୋ ସ୍ତ୍ରୀ ଗର୍ଭରେ ଥିବା 2 ମାସର ଛୁଆକୁ ଖାଇ ଦେଇଛି, ତେଣୁ ମୁଁ ଆଜି ତାକୁ ସଫା କରିଦେଲି।
ସନ୍ଦେହ ତ ବହୁତ ଦିନରୁ।
କାହିଁକି ସନ୍ଦେହ କରୁଥିଲୁ?
ହେଲେ କିଛି କହୁନଥିଲି।
କାହିଁକି ସନ୍ଦେହ କରୁଥିଲୁ? କାହିଁକି?
ହେଲେ କିଛି କହୁନଥିଲି।
କାହିଁକି?
ଚୁପ୍ ରହିଥିଲି।
କାହିଁକି ସନ୍ଦେହ କାହିଁକି କରୁଥିଲୁ?
ମତେ ମାରିଦେବା ପାଇଁ ଚାହୁଁଛି, ମୋର ଛୁଆକୁ ମାରିଦେଲା, ଆଉ ମୁଁ କିସ ତାକୁ ଛାଡ଼ିଦେବି ନା?
କେତେ ଛୁଆ?
ପେଟ ଭିତରେ ମୋର ଛୁଆଟାକୁ ମାରିଦେଲା।
କେତେ ଛୁଆ?
ମୁଁ ତାକୁ ଛାଡ଼ିଦେବି?
କେତେ ଛୁଆ?
ଗୋଟେ ଥିଲା, ପେଟ ଭିତରେ ମାରିଦେଲା। ସେ ଯେତେବେଳେ ନିଜେ ଜନ୍ମ କରିଥିଲା ନା ନାଇଁ ବୋଲିକି ମୁଁ ତ ନିଜେ ଜାଣେନି। ସିଏ କେଠୁ ଆସିଥିଲା, ତା ବାପ କେଠୁ ଆସିଥିଲା, ତା 14 ପୁରୁଷ କେଠୁ ଆସିଥିଲା।
ନା, ସେ ଡାହାଣୀ ନୁହେଁ। ପଡ଼ୋଶୀ ହିସାବରେ ଭାବୁଛି ସିଏ ପାଗଳ ଭଳିଆ ହଉଛି। ପୂର୍ବରୁ ଏରକମ ମାନେ ତା ମାକୁ ସବୁବେଳେ ପଇସା ମାଗେ, କାଳିଆ ଯୋଜନା, ସୁଭଦ୍ରା ପଇସା ସବୁ ମାଗି ମାଗିକିନା ନେଇଛି। ସେ ଆମ ଘରେ ବି ଯାଇକି କାନ୍ଦି କାନ୍ଦିକିନା ପଇସା ମାଗେ, ଏରକମ ମାରପିଟ କରୁଛି ସବୁଦିନ।
ମୟୁରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅନ୍ତର୍ଗତ କଲରାଫୁଲିଆ ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗାଁର ତପନ ସିଂ ଡାହାଣୀ ସନ୍ଦେହରେ ନିଜ ମା ରାଇମଣି ସିଂଙ୍କୁ ଏକ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଦେଇଛି। ଏହାକୁ ନେଇ ସାରା ଗାଁରେ ଚହଳ ସୃଷ୍ଟି ହୋଇଥିବା ବେଳେ ଗ୍ରାମବାସୀ ମାତୃହନ୍ତା ପୁଅକୁ କାବୁ କରି ପୋଲିସ ଜିମା ଦେଇଛନ୍ତି। ଗୋଟେ ପଟେ ତପନ ନିଜେ କହୁଛି ଡାହାଣୀ ସନ୍ଦେହରେ ମୁଁ ମୋ ମାଆକୁ ମାରିଛି, ଆଉ ଅନ୍ୟପଟେ ଗ୍ରାମବାସୀ କହୁଛନ୍ତି ଗୁଣି ଗାରେଡ଼ି ଡାହାଣୀ ଚିରିଗୁଣି କିଛି ନୁହେଁ, ଟଙ୍କା ଆଉ ମଦ ପାଇଁ ମାଆକୁ ମାରିଛି ତପନ। ଅତ୍ୟଧିକ ମଦ ପିଇ ଆଜି ମାଆକୁ ଟଙ୍କା ମାଗିଥିଲା, ମା ଟଙ୍କା ନ ଦେବାରୁ ଚୁଲି ମୁଣ୍ଡେ ରୋଷେଇ କରୁଥିବା ସମୟରେ ହତ୍ୟା କରିଦେଇଛି। ସେପଟେ ଗ୍ରାମବାସୀଙ୍କଠାରୁ ଖବର ପାଇ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଥିବା ବେଳେ ଅଭିଯୁକ୍ତ ତପନକୁ ଗିରଫ କରି ଫରୱାର୍ଡ କରାଯାଇଛି।
ମୁଁ ଏଇ ଜିନିଷଟା ସକାଳ 7:30ରୁ 8ଟା ଭିତରେ ହେଇଛି। ଗୋଟେ ସାଙ୍ଗ ପିଲାଟା ଫୋନ୍ କଲା ଯେ ତପନ ସିଂ ବୋଲି ଗୋଟେ ପିଲାଟା ଅଛି, ସେ ତା ମାକୁ ହାଣି ଦେଇଛି। ଆମ ଘର ଏଇ ପାଖରେ ଅଛି। ଆମେ ସାଙ୍ଗେ ସାଙ୍ଗେ ଚାଲି ଆସିକି ଦେଖିଲା ବେଳକୁ ବୁଢ଼ୀଟା ସେଠି ପଡ଼ିଛି। ଆଉ ମାରିବାର କାରଣ ହେଉଛି ପିଲା ଆଜ୍ଞା ଅତିରିକ୍ତ ନିଶା, ଏ ନିଶା ପାଇଁ ଏଇ ଜିନିଷଟା ଆଜି ହେଇଛି।
ଲୋକଙ୍କ କହିବା ଅନୁସାରେ ଯେତିକି ମୁଁ ଜାଣିବାକୁ ପାଇଲି ଯେ ତା ମାଆକୁ ସେ 20 ଟଙ୍କା ପଇସା ମାଗୁଥିଲା, ଯେ ସେ ଟଙ୍କାରେ ସିଏ ମଦ ଖାଇଥାନ୍ତା କି ହାଣ୍ଡିଆ ପିଇଥାନ୍ତା, କ'ଣ କରିଥାନ୍ତା। ଆଉ ତା ମା ନ ଦେବାରୁ ତାକୁ ସେ କଟୁରୀରେ ହାଣି ଦେଇଛନ୍ତି।
ଆଜି ସକାଳୁ ଆମେ ଖବର ପାଇଲୁ ଯେ କଲାଫୁଲିଆ ଗାଁରେ ତପନ ସିଂ ନାମକ ଜଣେ ବ୍ୟକ୍ତି ତାଙ୍କ ମାଆଙ୍କୁ ହତ୍ୟା କରିଛନ୍ତି ବୋଲି। ତେଣୁ ଆମେ ସ୍ପଟକୁ ଆସିକି ଦେଖିଲାରୁ ସେ ତାଙ୍କ ମାଆଙ୍କୁ ଗୋଟେ ଧାରୁଆ ଅସ୍ତ୍ର ସାହାଯ୍ୟରେ ହାଣିକି ହତ୍ୟା କରିଛନ୍ତି। ଚାଲିଛି, ସାଇଣ୍ଟିଫିକ୍ ଟିମ୍ ନିୟୋଜିତ ଅଛନ୍ତି, ଇନଭେଷ୍ଟିଗେସନ୍ ଚାଲିଛି, ଆକ୍ୟୁଜ୍ ଅଲରେଡ଼ି ଧରା ହେଇଯାଇଛି, ଆଗକୁ ତଦନ୍ତ ଜାରି ରହିବ।
ଉପାନ୍ତ ଅଞ୍ଚଳରେ ଆଜି ଦିନରେ ବି ଏଭଳି ଘଟଣାମାନ ଘଟୁଛି। ନିଶା, ଅନ୍ଧବିଶ୍ୱାସ, ଶିକ୍ଷାର ଅଭାବ ଆଉ ଟଙ୍କା ଲୋଭ ମଣିଷକୁ ରାକ୍ଷସ ସଜେଇ ଦେଉଛି।
ଆଜିର ବିଜ୍ଞାନ ଯୁଗରେ ଡାହାଣୀ ଗୁଣିଗାରେଡ଼ି କେବଳ ଅନ୍ଧବିଶ୍ୱାସ। ଡାହାଣୀର ନାଁ ନେଇ ହତ୍ୟାକାରୀ ପୁଅ ଏବେ ବାହାନା କରୁଛି। ପୋଲିସର ପଞ୍ଜା ଆଉ ଜେଲର ଚାରିକାନ୍ଥ ଭିତରେ ଏବେ କୁଳାଙ୍ଗର ପୁଅ। ବାରିପଦାରୁ ମାଣିକଲାଲ ପାଣି, ଓଟିଭି।